ତୁ ତାକୁ କାଲି ରାତିରେ ଦେଲୁ ସରପ୍ରାଇଜ୍, ସେ ତୋତେ ଦେଲା ଏବେ ସରପ୍ରାଇଜ୍। କାହିଁକି ବେ? ଭଲକେ ଲଗେଇବୁ, ନହେଲେ ଲଗେଇଦେବି କଡ଼ାଟା। ଆଉ ଭାଜବୁ ତ, ନହେଲେ ଚିପି ଚିପି ଦେଇଛି। ହେଲା ତ, ସରପ୍ରାଇଜ୍ ତୁ ପାଇଲୁ। ତୁ ଦେଲୁ ତାକୁ ସରପ୍ରାଇଜ୍, ସେ ତୋତେ ଦେଲା। ହଉ, ହେଲା, ଏବେ ଯାଅ, ବାହାର ବାହାର ବାହାର, ଶୀଘ୍ର ଯା, ଗାଧୁ ଯା ସେପଟେ। ହଁ ହଁ ଗୋ। ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କର ଭୋଗ ପୁରା ସଜା ସରିଛି, ଭୋଗ ରେଡ଼ି ଅଛି। ଛୁଆମାନେ ଦେଖିବା ବାହାରିଲେ କି ଆଜି ତ ଶିବା ଜନ୍ମଦିନ, ସେଥିପାଇଁ ସବୁ ମନ୍ଦିର ବାହାରିଛନ୍ତି। ବାହାରି ପୁରା କି ପୁରା ମ୍ୟାଚିଂ, ପୁରା ମ୍ୟାଚିଂ ସେମିତି। ଏଠି କାହାର ଜନ୍ମଦିନ ଆଜି ଏଠି ତିନି ଜଣଙ୍କ ଭିତରେ?
It's my birthday.
କାହାର? ତୋର? ତୋର ତ ଆଜି ଜନ୍ମଦିନ ନାହିଁ। ସେ ତୁ କାହାର ଜନ୍ମଦିନ କହିଦେ। ବାର୍ଥଡେ ବୟ କି ବାର୍ଥଡେ ଗାର୍ଲ? Birthday boy, ଠିକ୍ ଅଛି। ମାନେ ତ ମାଇ ଚ୍ୟାନେଲ୍ ସୁଷମା ବେହେରା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି, ଆପଣ ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖିଲେ ସବୁ ଜାଣିପାରିବେ, ନହେଲେ କି ଜାଣିପାରିବେନି। ଆଉ ଏବେ କିଛି ଦିନ ଆମ ଘରେ ମାନେ ହୋ ହେଲା ପୁରା ଜୋରସୋର ଲାଗି ରହିବ, ସେଥିପାଇଁ ଭିଡ଼ିଓ ବହୁତ ଭଲ ଆପଣଙ୍କ ପାଖକୁ ଆସିବ। ଆପଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ବହୁତ ସୁନ୍ଦର ବ୍ଲଗ୍ ଏବେ କିଛି ଦିନ ପାଇଁ ଆସିବ, କାରଣ ରଜ ଅଛି, ରଜରେ ମାନେ ମାହୋଲ ପୁରା ଜମିକି ରହିଛି ଆମ ଘରେ। ଆଉ ମୁଁ ଏବେ ବେଶୀ କିଛି କଥା କହିବିନି। ଘରେ ବହୁତ ସାରା ଲୋକ ବାକ ବହୁତ, ମାନେ ଆମ ଭାଣିଜୀ, ଝିଆରୀ, ଝିଅ, ପୁତୁରା ସମସ୍ତେ ପୁରା ଫ୍ୟାମିଲି ପୁରା ଫୁଲ୍ ଅଛନ୍ତି। ଆଉ ମୁଁ ବ୍ୟାକ୍ କ୍ୟାମେରା କରୁଛି, କିଏ କ'ଣ କରୁଛନ୍ତି ଆପଣଙ୍କୁ ଦେଖନ୍ତୁ। ଆଉ ଆମର ତ ସବୁବେଳେ କରେଣ୍ଟ ନାହିଁ, ସବୁବେଳେ ଅନ୍ଧାର। ଏଠି ପାଣି ଅଛି, ହଁ, ସେଇଟା ବୋତଲ ଦେଇଦେ ବାବାକୁ। ସେଇଟା ସବୁବେଳେ ନାଇଁ କି? ଏଇଟା ମନ୍ଦିର ଆସିକି ମୁଢ଼ି ଖାଇଦେ, ମୁଢ଼ି ଗୋଳେଇ ଦେଉଛି। ଚାନ୍ଦ ଏପଟେ ସେମାନେ ଦୁଇ ଭଉଣୀ ତାଙ୍କର ଖାଉଛନ୍ତି ପଖାଳ। ମଞ୍ଜି ଗୋଳେଇଲୁ ନା ସାଙ୍ଗେ ଗୋଟେ ଗୋଟେରେ ପୁରିଲାନି, ମୁଢ଼ି ଧର ଗୋଳା। ହଁ। ସବୁ ମେକଅପ୍ର ଆଇସାଡୋ ସବୁ ପୁରେଇଲୁ। ଲଗେଜଟା ହେଲେ 2 ଦିନ ରହିଲା। ଆଉ ଧନ।
UPSC exam.
ଘରେ ଆସି ଭାଇ।
ସିଆଡ଼େ ଲାଗବା।
କାନ୍ଦ ଲାଗୁଛି।
ଭାଇ, ତୁ ଯା ତ।
ନାନୀ, କଣ କରୁଛ?
ମଜା ଚାଲିଛି। ଗୋଟେ ସବୁ ଜଳଖିଆ ଖାଇଥିଲା, ପଖାଳ ଖିଆ ହେଇଥିଲା, ସବୁ ବାସନ ମଜା ଚାଲିଛି। ମୋର ଭିଡ଼ିଓ ସୁଟ୍ କରିବା ପାଇଁ ମୋ ମେନ୍ ଲୋକ ଆସିଗଲା, ମୋର ଆଉ ଏବେ ଚିନ୍ତା ନାହିଁ। ଯେତେ ଦିନ ଅଛି ନା, ବଢ଼ିଆ ସୁଟ୍ ହେବ ଭିଡ଼ିଓ। ସବୁଦିନ ସବୁବେଳେ କ୍ୟାମେରା ସୁଟ୍ କରୁଥିବ, ସବୁ ଜାଗା ଭଲ ଭଲ ଦେଖିକି, ଦେଖି ଦେଖି ସୁଟ୍।
ତାକୁ ତ ସେଇଆ କହିବି।
ସେଥିରେ ତ କେତେ ଇଏ ଅଛି, ସେଭ୍ କର। ଆସିଛନ୍ତି ଦେଖ, ଏଠି ଦୁଇଟା ଜରିରେ ମାନେ ଆମ୍ବ ଆଣିଛନ୍ତି। ମାନେ ଆମ୍ବ ଆମ ଗଛରେ ବି ଅଛି, ଇଏ କିନ୍ତୁ ଅଲଗା ଆମ୍ବ, ଟିକେ ବହୁତ ଟେଷ୍ଟ, ସେଥିପାଇଁ ସେ ବହୁତ ଧରିକି ଆସିଛନ୍ତି, ବହୁତ ମିଠା ତାଙ୍କ ସେପଟୁ। ଦୁଇଟା ଡବାରେ ବିସ୍କୁଟ, ଏକା ମିକ୍ସଚର୍, ରଜ ପାଇଁ ସୁଜୁ ଗୋଟେ ପ୍ୟାକେଟ୍ ପରେ ମେହେନ୍ଦି ଧରିକି ଆସିଛନ୍। ଦେଖନ୍ତୁ, ଇଏ ହେଉଛି ବଡ଼ି। ଆହୁରି ବହୁତ ସାରା ଜିନିଷ ଆଣିଥିଲେ ଛୁଆମାନେ, ତାଙ୍କର ଜେଲି, ଚକୋଲେଟ୍, ତାଙ୍କ ଛୁଆଙ୍କର ଜିନିଷ ଯେଉଁ ସେମାନେ ତାଙ୍କର ଯିଏ ଯୁଆଡ଼େ ନେଇକି ତାଙ୍କର ପଳେଇଲେ। ଆଉ ଏମାନେ ବି ତାଙ୍କର ଯାହା ଯାହା ଜିନିଷ ଧରା କଥା ଧରିକି ପୁରା ଡବା ଖାଲି କରିଦେଲେ। ହେଁ, ଦେଖନ୍ତୁ, ମାନେ କେଉଁଟା ପୁରା ସେମାନେ ଜଗିକି ବସିଥିଲେ ଯେ ଜିନିଷ କ'ଣ ଆସିବ, ଆମେ ଆଗେ ଛଡ଼େଇକି ରଖିବୁ। ଦେଖନ୍ତୁ, ଏଗୁଡ଼ା ସବୁ ସୁଜୁ ନେଇକି ଆସିଛି। ଦେଖା, ଏଗୁଡ଼ା ହେଉଛି ପିଙ୍କିର, ଏଗୁଡ଼ା ଆସିଛି ମୋର ଚୁଡ଼ି। ଏଗୁଡ଼ା ସବୁ ରଜ ପାଇଁ ସୁଜ, ଆମେ ସଜ ହବୁ ବୋଲି ସୁଜ ଆମ ପାଇଁ ରଜ ପାଇଁ ଚୁଡ଼ି ଧରିକି ଆସିଛନ୍ତି। ଏଗୁଡ଼ା ମଞ୍ଜୁର, ଏଗୁଡ଼ା ତାଙ୍କର, ଏଗୁଡ଼ା ତା ମା ପାଇଁ। ଆମେ ରଜରେ ସଜ ହେବୁ ବୋଲି ଦେଖ, ଆମ ପାଇଁ ସବୁ ସୁଜୁ ନାନୀ ଧରିକି ଆସିଛି। ହେଲା, ଚାଲନ୍ତୁ, ଏଗୁଡ଼ା ଯେତେବେଳେ ବାହାର କରାହେଇଛି ରଖି ରୁଖା ଦେବା। ଆଉ ଯାହା ଯେମିତି ଛୁଆମାନେ ତାଙ୍କ ଧରିକି ପଳେଇଲେଣି ଖିଆ। ଏଗୁଡ଼ା ମାନେ ବହୁତ ବଡ଼ ବଡ଼ ଆମ୍ବ ଆସିଛି, ଦେଖନ୍ତୁ। ଦେଖ, ଇଏ ହେଉଛି ସୁଜୁର ବଡ଼ ଝିଅ, ଆଉ ଗୋଟେ ସାନଟା ସେ ସେପଟେ ଖେଳୁଛି। ଆଗରୁ ବି ଆମେ ଖାଇଛୁ, ସେଥିପାଇଁ ଏଥର ବି ଜୋଇଁ ଧରିକି ଆସିଛନ୍ତି। ଏଇଟା ବି ସେଇ ଆମ୍ବଟା ବୋଧେ, ଏଟା ବି ସୁଜୁ ସେଇ ଆମ୍ବଟା ନା? ସେଇ ଆମ୍ବଟା ନା? ମୁଁ ଜାଣିଛି ଆମ୍ବଟା ବହୁତ। ହଉ, ଚାଲନ୍ତୁ। ଏପଟେ ଦେଖନ୍ତୁ ମଟନ୍, ଏପଟେ ପୁଣି ହେଇଛି ଚିକେନ୍, ଆଉ ଏପଟେ ଚିକେନ୍ ବାଢ଼ି ଦେଇଛି, ଏପଟେ ମଟନ୍ ବଢ଼ା ହେଇଛି, ପାମ୍ପଡ଼, ସାଲାଡ଼, ଆମ୍ବ ତାଙ୍କୁ ବଢ଼ା ବଢ଼ି କଲେ ତାଙ୍କୁ ଦେଇଦେବା ଏବେ ଡାକିକି ଖାଇବା ପାଇଁ।
ମୋର ଅଲଗା ହେଇଯିବ କଥାଟା, ସେଥିପାଇଁ ଆମେ କିଛି କହୁନୁ।
ନା, ଏସବୁ କେହି ତ ବସିବା ପାଇଁ ରହିବେ ନା।
ତମ ଜୋଇଁ ସେଠି ଶୋଇଲେ ଗୋଟେ ପଳେଇବ।
ମସଲା କୋଲ୍ଡ ଡ୍ରିଙ୍କସ୍ ସୁଜି ତିଆରି କରୁଛନ୍ତି।
ହଁ।
ଆଉ ଟିକେ ଦେଲନି ହେଇଯିବ। ଆମର ଏପଟେ ବଢ଼ା ବଢ଼ି କଲୁଣି, ଆମେ ଏବେ ଖାଇବୁ। ବାବା।
ଆମେ ଏଠି ଖିଆପିଆ କରିସାରୁ। କାଢ଼ିକିରି ଆଣିଛେ। ଫ୍ରେଣ୍ଡସ୍, ଆଉ ଗୋଟେ ପାର୍ସଲ୍ ଆସିଥିଲା। ଛୁଆମାନେ ତାଙ୍କର ଖୋଲିକି ଦେଖିଛନ୍ତି, କାରଣ ମୁଁ ଶୋଇପଡ଼ିଥିଲି। ଖରାବେଳେ ଆସିଥିଲା। ଏଇଟା ହେଉଛି ସାଚିର ଆସିଛି। ଏ ହେଉଛି ମୋ ଝିଆରୀର ବଡ଼ ଝିଅ, ତାର ଆସିଛି। ତା ଡ୍ରେସ୍ ଆସିନଥିଲା ତାର। ଦେଖିବା, ଖୋଲ। ଏ ଦେଖନ୍ତୁ, ଏଇ ଡ୍ରେସ୍ଟା ତାର ଆସିଛି। ଆହୁରି ତାର ଆହୁରି ତିନିଟା ଡ୍ରେସ୍ ଅଛି, ଆସିନି। ଚାଲ, ଡ୍ରେସ୍ଟା ବଢ଼ିଆ ହେଇଛି। ଏଇଟା ଆସିଛି, ସେମାନେ ତାଙ୍କର ଦେଖିଦେବ। କାହିଁ ଏବେ ମୋତେ କହୁଛି, ନାନୀ, ଆଉ ପାର୍ସଲ୍ ଆସିଥିଲା। ମୁଁ କହିଲି, ହଉ ଚାଲ, ଟିକେ ସାଙ୍ଗମାନଙ୍କୁ ଦେଖେଇଦେବା ଆଉ ଭିଡ଼ିଓ କରିକି। ଆଉ ଦୁଇଟା ଆସିବ, ଆଉ ଦୁଇଟା ଆସିଲେ ଦେଖେଇବି। ଦୁଇଟା ନା, ଆହୁରି ତିନିଟା ଆସିବ। ଆସିଲେ ସେଗୁଡ଼ା ବି ଆପଣଙ୍କୁ ଦେଖେଇବୁ ଆମେ, ନେଇକି ଭାଇ।